ସବୁ ଖୁସିକୁ ଖୁସି ଭାବ ନାହିଁ, ସବୁ ଦୁଃଖକୁ ଦୁଃଖ ଭାବ ନାହିଁ। ସଫଳ ହେବାକୁ ହେଲେ ନିଜକୁ କାହାଠାରୁ କମ୍ ଭାବ ନାହିଁ। ଏକ ଶ୍ମଶାନ ବାହାରେ ଲେଖା ଥିଲା, ତୋର ଠିକଣା ତ ଏଇଠି ଥିଲା, କିନ୍ତୁ ଏଠାକୁ ଆସି ଆସି ତୋର ଜୀବନ ବିତିଗଲା। କ'ଣ ମିଳିଲା ତୋତେ ଏହି ଦୁନିଆରେ? ତୋର ନିଜ ଲୋକମାନେ ଜାଳି ଦେଇଗଲେ ଗଲାବେଳେ। ପ୍ରତି ସଫଳତାରେ ତୋର ନାଁ ରହିବ, ପ୍ରତି ପାଦେ ପାଦେ ତୋତେ ସଲାମ ହେବ। ପ୍ରତି ସମସ୍ୟାକୁ ସାମ୍ନା କରିବା ତ କଠିନ ହେବ, ଗୋଟେ ଦିନ ଆସିବ ସମୟ ବି ତୋର ଗୁଲାମ ହେବ। ମାନୁଛି କି ଜୀବନରେ ଯାହା ସହଜ ନୁହେଁ, କିନ୍ତୁ ହସି ହସି ଚାଲିବାଟା କିଛି ଖରାପ ନୁହେଁ। ମାନୁଛି କି ଜୀବନରେ ସଫଳ ହେବା ଜରୁରୀ ଅଟେ, ମାନୁଛି କି ଜୀବନରେ ସବୁକିଛି ପାଇବା ଜରୁରୀ ଅଟେ, କିନ୍ତୁ ତାଠାରୁ ଅଧିକ ଜରୁରୀ ଅଟେ ଜୀବନ ଜୀଇବା ସହିତ ଖୁସିରେ ଜୀଇବା। ଯେଉଁମାନେ ନିଜ ଜୀବନ ଅପେକ୍ଷା ଅନ୍ୟମାନଙ୍କ ଜୀବନ ପ୍ରତି ଫିକର କରନ୍ତି, ପ୍ରକୃତରେ ତାଙ୍କ ଫିକର କରିବା ବାଲା କେହି ନାହିଁ। ଛତା ବରଷାକୁ ରୋକିପାରେ ନାହିଁ, କିନ୍ତୁ ବର୍ଷାରେ ଛିଡ଼ା ହେବା ପାଇଁ ସାହସ ଦିଏ। ସେହିପରି ଆପଣଙ୍କ ଆତ୍ମବିଶ୍ୱାସ ସଫଳତାର ଗ୍ୟାରେଣ୍ଟି ଦିଏ ନାହିଁ, କିନ୍ତୁ ସଫଳତା ହେବାରେ ସାହସ ଜରୁର ଦିଏ। ସବୁବେଳେ କଡ଼ା ଜ୍ଞାନ ଦେଉଥିବା ଲୋକକୁ ନିଜର ବନ୍ଧୁ ବନାଅ, କାରଣ ଇତିହାସ ସାକ୍ଷୀ ଅଛି, ପୋକ ସବୁବେଳେ ମିଠାରେ ହିଁ ପଡ଼ିଥାନ୍ତି। ମାନୁଛି କି ଆପଣ କାହାର ଭାଗ୍ୟ ବଦଳାଇ ପାରିବେ ନାହିଁ, କିନ୍ତୁ ପ୍ରେରଣା ହୋଇକି ତାଙ୍କର ମାର୍ଗଦର୍ଶନ କରିପାରିବେ। ଜୀବନରେ କେବେ ବି ମୌକା ମିଳେ ତ ସାରଥି ହେବା ସ୍ୱାର୍ଥ ନୁହେଁ। ଚାହିଁ ଯେତେ ବି ସଙ୍କଟ ପରିସ୍ଥିତି ନ ଆସିଯାଉ, କେବେ ବି ନିଜ ମାଇଣ୍ଡର ସନ୍ତୁଳନ ହରାଇବେ ନାହିଁ। ଆପଣ ଭାବିଚିନ୍ତି ନେଇଥିବା ଡିସିସନ୍ ଆଗକୁ ଆସୁଥିବା ସବୁ ଖରାପ ପରିସ୍ଥିତିରୁ ଆପଣଙ୍କୁ ବଞ୍ଚାଇ ଦେବ। ବନ୍ଧୁଗଣ, ମହାତ୍ମା ବୁଦ୍ଧ କହିଥିଲେ, ଭଲ ବିଚାର ଶୁଣିବାରେ କିଛି ବି ହୁଏନି। ଯେତେବେଳେ ପର୍ଯ୍ୟନ୍ତ ତାକୁ ଆପଣ ଆପଣଙ୍କ ଜୀବନରେ ଉପଯୋଗ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କିଛି ବି ବଦଳିବ ନାହିଁ। ବନ୍ଧୁଗଣ, ଏହି 10ଟି ଭିତରୁ ଆପଣଙ୍କୁ ଯେଉଁଟା ବି ଭଲ ଲାଗୁଛି, ସେଇଟା ଆପଣ ଜୀବନରେ ଉପଯୋଗ କରିନିଅନ୍ତୁ, ନହେଲେ କୌଣସି କପିରେ ଲେଖି ନିଅନ୍ତୁ। ଦେଖିବେ ଆପଣ ଜୀବନ ବଦଳିଯିବ। ଏବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଅଧିକ ମୋଟିଭେସନ୍ ଭିଡ଼ିଓ ଦେଖିପାରିବେ।